ଆଜ୍ଞା, ଗୋଟେ ବିରଳ ମହାଜାଗତିକ ଦୃଶ୍ୟ ଦେଖିବା। ବିମାନ ବନ୍ଦର ଚାଲନ୍ତୁ, ଏଇଠି ବିରଳ ଦୃଶ୍ୟ ଘଟିବ। ଆପଣ କହିବେ କିଏ ଗାଉଛନ୍ତି କି? ଖୋଦ୍ ଆମ ମହାମହିମ ରାଷ୍ଟ୍ରମୁଖ୍ୟ ମାନେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯେଉଁ ଆଇଥିଲେ ସେଇ ବେଳର କଥା ଇଏ। ଏ ଦେଖନ୍ତୁ, କାର୍ପେଟ୍ ପଇଲା ସ୍ୱାଗତ ପାଇଁ। ଇଆଡ଼ୁ ଆମ ରାଜ୍ୟ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେଣି, ତାଙ୍କ ପଛକୁ ରାଜ୍ୟପାଳ ମହୋଦୟ ଆସିଲେଣି। ଆପଣ କହିବେ ହଇଓ, ଖୋଦ୍ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବାକୁ ଏମାନେ ଯିବେନି ତ କ'ଣ ତମ ଆମ ଭଳିଆ ଲୋକେ ଯିବେ? ଏଥିରେ କ'ଣ ବିରଳ କଥାଟା ରହିଲା? ଓହୋ, ଛାନିଆ ହେଲେ ଚଳିବ, ଅପେକ୍ଷା କରିବେ ନା ଟିକେ। ଦେଖିଲେ ରାଜ୍ୟପାଳଙ୍କ ପଛକୁ ଆଉ କିଏ ଆଇଲେଣି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଲୋ ମୋ ବୋଉ, ରାଷ୍ଟ୍ରପତି ତାଙ୍କ ଲୋକ ସେ ଆସିବେ ନାହିଁ। ତା ଛଡ଼ା ନବୀନ ଏବେ ମୁଖ୍ୟମନ୍ତ୍ରୀ ହେଲେ, ଧର୍ମେନ୍ଦ୍ର ବା ଭାବି ମୁଖ୍ୟମନ୍ତ୍ରୀ ଲୋକେ କହୁଛନ୍ତି କୁଆଡ଼େ, ସେ ଯଦି ଆସିବେ ନାହିଁ କେମିତି ହେବ? ସମସ୍ତେ ଆସିଗଲେ। ବିରଳ ଦୃଶ୍ୟ କୋଉଠି ରହିଲା ବନ୍ଧୁ? ଏଇଠି ଗୋଟାଏ ସରଳ ରେଖାରେ ନବୀନ ଆଉ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ବାବୁ କ'ଣ ଜୋତା ପୋଛି ହେଇଗଲେଣି? ଆରେ ଇଏ କୋଉ ଦାଗ ଛଡ଼ଉଛନ୍ତି? ବିଜେପୁର ଦାଗ କି? ହଁ ଭାଇ, ବେଳ ଯାହା ଏଇଲେ ସବୁ ଦାଗ ପୋଛାପୋଛି କରି ଠିଆ ହେବାକୁ ପଡ଼ିବ। ଆପଣ କହିବେ ଠିଆ ତ ହେଲେ, ଏହା କାହା ସାଙ୍ଗେ କ'ଣ କଥା ହେଉନାହାନ୍ତି? ଭାଇ, ମୁଣ୍ଡ ଫୁଣ୍ଡ ଠିକ୍ ଅଛି? ଏ ବର୍ତ୍ତମାନ ଆଉ ଭବିଷ୍ୟତ କେଉଁଠି ଏକାଠି ହେଲେଣି ତମେ ଦେଖିଛ? ପୁଣି ରାଜନୀତିରେ। ଆପଣ ପୁଣି ପଚାରି ଦେଇପାରନ୍ତି, ବିରଳ ଦୃଶ୍ୟ ଆଉ କ'ଣ ରହିଲା ଦେଖଉନା ଟିକେ। ହଁ, ନାଇଁ ନାଇଁ, ମାନେ ଦିହେଁ ଗପିଥାନ୍ତେ ଯଦି ଆପଣ ନିଶ୍ଚୟ ମାନିଥାନ୍ତେ ଗୋଟେ କ'ଣ ବିରଳ ଘଟଣା ଘଟିଲା। ଦେଖନ୍ତୁ ଦେଖନ୍ତୁ, ମୋ କି ଦେଖିଲା ଏ ନେତ୍ର ହେ ବନ୍ଧୁବର୍ଗ, ନବୀନ ଧର୍ମେନ୍ଦ୍ର ଆଳାପ ହେ ବନ୍ଧୁବର୍ଗ। ହେଁ, କ'ଣ କଥା କହୁଛନ୍ତି ଟିକେ ଶୁଣିଦେବା। ଏ ଭାଇ, ଏତେ ସ୍ୱପ୍ନକୁ ରାତି ନାହିଁ। ଦୃଶ୍ୟଟା ଆଂଶିକ ଥିଲା, ଆଉ କ'ଣ 3 ଘଣ୍ଟା ଲାଇଭ୍ ହେଇଥାନ୍ତା? ଆରେ ଇଏ ପା ବିରଳ ମହାଜାଗତିକ ଦୃଶ୍ୟ, ଅଳ୍ପ ଦିଶିବ, ବହୁତ ମଞ୍ଜ ବାହାରିବ ତା ଭିତରୁ। ସାଇଁକି ନାହିଁ ସବୁ, ସାଇଁକି ନାହିଁ। ଆମକୁ ଯାହା ଲାଗୁଛି ନବୀନ ବାବୁ ଏଣିକି ବିରୋଧୀଙ୍କ ଆଡ଼କୁ ଟିକେ ଅଧିକା ଟାଣି ହେଉଛନ୍ତି। ହେଲେ ନବୀନ ଧର୍ମେନ୍ଦ୍ରଙ୍କ ସାଙ୍ଗରେ କ'ଣ କଥା ହେଉଥିଲେ ଏଇଟା ଜାଣିବାକୁ ପଡ଼ିବ। ନାଇଁ ନାଇଁ, ଆମକୁ ଲାଗୁଛି ଆଜ୍ଞା ମୁଣ୍ଡା ବୁଦ୍ଧିରେ ନବୀନ ବୋଧେ ଧର୍ମେନ୍ଦ୍ରକୁ ରାଜ୍ୟସଭା ବଧେଇ ଦେଉଥିଲେ। ଏ ଭାଇ, ର ର, ଧର୍ମେନ୍ଦ୍ର ବାବୁ ବୋଧେ କ'ଣ ଗୋଟେ ପଚାରିଲେ, ନବୀନ ବାବୁ କ'ଣ ଗୋଟେ ଉତ୍ତର ଦେଲେ ନା କ'ଣ? ଭାଇ ମ, ନବୀନଙ୍କୁ ମୁହଁକୁ ଦେଖିଲେ କେମିତି ଫିସକେଇକିନା ଉତ୍ତର ଦେଉଛନ୍ତି। ଅବଶ୍ୟ ସିଏ ଗୋଟେ ଭାବିଥିଲେ ଏକାକି ଆସି ରାଷ୍ଟ୍ରପତିଙ୍କୁ ପାଛୋଟି ନେବେ, ନିଜ ପୈତୃକ ସମ୍ପତ୍ତି ଆନନ୍ଦ ଭବନ ସେ ଗୋଟେ ବୁଲେଇ ଦେବେ। ତମେ ଗୋଟେ ତା ଭିତରେ ଆସିକି ଗୋଟେ ମାଇଲେଜ ନେବ, ଏଗୁଡ଼ା ଭଲ କଥା ନୁହଁ। ଆଉ ଆଜ୍ଞା ଭଲ ମନ୍ଦ ବିଚାର କରନ୍ତୁନି। ରାଷ୍ଟ୍ରପତି ମହୋଦୟ ସସ୍ତ୍ରୀକ ଓହ୍ଲେଇଲେଣି, ନେତାଏ ସ୍ୱାଗତ କଲେଣି, ଯିବା। ଆପଣ କହିବେ ଆଉ ଦେଖିବା, ତାହେଲେ ଚାଲନ୍ତୁ ଆନନ୍ଦ ଭବନ। ରାଷ୍ଟ୍ରପତି ମହୋଦୟ ଏଠୁ ସିଧା ଆନନ୍ଦ ଭବନ ଉଦ୍ଘାଟନ କରି ଯାଇଥିଲେ। ହେଇ ନବୀନ ବାବୁ ତାଙ୍କୁ ଭିତରକୁ ନେଲେଣି। ଆପଣ କହିବେ ଧର୍ମେନ୍ଦ୍ର କୁଆଡ଼େ ଗଲେ? ମଲା ବିରଳ ଦୃଶ୍ୟ କ'ଣ ଚାଲିଥିବ ନା କ'ଣ? ତା ଛଡ଼ା ସିଏ ଏଠି କ'ଣ କରିବେ? ଏଠି ନବୀନ ବାବୁ ବୁଲେଇବେ ନା ଆଉ ସିଏ ରାଷ୍ଟ୍ରପତିକୁ ପୁରୀ ବୁଲେଇ ନେବେ। ଭାଗ ହେଇଛି ସେମିତିଆ, ଯେଜା ଯେଜା ମାଇଲେଜ। ହଁ, କେଉଁ କେଉଁ ରାଷ୍ଟ୍ରପତି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୃଶ୍ୟ ହେଲେଣି ଧର୍ମେନ୍ଦ୍ରଙ୍କ ସହିତ। ଆଚ୍ଛା, ଧର୍ମେନ୍ଦ୍ର ତ ମାଇଲେଜ ନେଇଗଲେ, ଏବେ ରାଷ୍ଟ୍ରପତି ମହୋଦୟ ଜଗନ୍ନାଥ ଦର୍ଶନ କରି କେତେ ମାଇଲେଜ ନେଉଛନ୍ତି ଦେଖିବା, ନନାଙ୍କୁ ପଚାରିବା।
ଗୋଟିଏ ଟଙ୍କା ଆମେ ଦକ୍ଷିଣା ପାଇଲୁନି, ଆମେ ଚଳିବୁ କେମିତିକା?
ଇଏ କ'ଣ ଦକ୍ଷିଣା ଫକ୍ଷିଣା ପାଇଲେନି ବୋଲି ରାଗିଛନ୍ତି କିରେ?